ଜେଏସ୍ଡବ୍ଲ୍ୟୁ ଠୁ ଆରମ୍ଭ ହେଇକରି ଆଇନ ହେଉଛି ପ୍ରଭାବିତ ବିସ୍ଥାପିତ ଲୋକମାନେ କଉଡ଼ି ଭାବରେ କମ୍ପାନୀକୁ ନ ଦେଇ ସରକାର ଲୋକଙ୍କର ହିସାବ କିତାବକୁ ସାମ୍ନାରେ ରଖି କମ୍ପାନୀମାନଙ୍କ ସାଙ୍ଗରେ ଏଗ୍ରିମେଣ୍ଟ କରୁ। କୌଣସି ଫ୍ୟାକ୍ଟ୍ରିରେ ଓଡ଼ିଆ ଯୁବକକୁ ଚାକିରି ନାହିଁ, ବାହାରୁ ଆଣୁଛନ୍ତି ଆଉ ବେକାର ଯୁବକମାନଙ୍କୁ ଅବହେଳା କରୁଛନ୍ତି। ବିସ୍ଥାପିତ ରାଜ୍ୟର ବିସ୍ଥାପିତମାନଙ୍କର ଲଢ଼େଇ ଆରମ୍ଭ ହେଲା। ଜେଏସ୍ଡବ୍ଲ୍ୟୁ ଠୁ ଆରମ୍ଭ ହେଇକରି ଯେତେ ଖଣିଜ ସମ୍ପଦ ଉତ୍ତୋଳନ କରାଯାଉଛି, ଯେତେ ଜାଗାରେ ପ୍ଲାଣ୍ଟ ହେଇଛି, ସେଠି ପ୍ରଭାବିତ ଲୋକମାନେ, ବିସ୍ଥାପିତ ଲୋକମାନଙ୍କ ପାଇଁ ସରକାରକୁ ନିର୍ଦ୍ଦିଷ୍ଟ ଆଇନ ଆଣିବା ପାଇଁ ଆମେ ଅନୁରୋଧ କରୁଛୁ। ଆଇନ ହେଉଛି ପ୍ରଭାବିତ ବିସ୍ଥାପିତ ଲୋକମାନେ କମ୍ପାନୀ ଯାହା ବି ରୟାଲ୍ଟି ସରକାର ପାଉଛି, ସେଥିରେ ତାଙ୍କର ସରକାରର ଆମଦାନୀରେ ଲୋକେ ସେୟାର ହୋଲ୍ଡର ହେବେ। ତେଣୁ କମ୍ପାନୀମାନଙ୍କ ସହିତ କଉଡ଼ି ଭାବରେ କମ୍ପାନୀକୁ ନ ଦେଇ ସରକାର ଲୋକଙ୍କର ହିସାବ କିତାବକୁ ସାମ୍ନାରେ ରଖି କମ୍ପାନୀମାନଙ୍କ ସାଙ୍ଗରେ ଏଗ୍ରିମେଣ୍ଟ କରୁ ଆଉ ଲୋକଙ୍କୁ ବେନିଫିଟ୍ ଦେଉ। କୌଣସି ଫ୍ୟାକ୍ଟ୍ରିରେ ଓଡ଼ିଆ ଯୁବକକୁ ଚାକିରି ନାହିଁ, କୌଣସି ଜାଗାରେ। ବାହାରୁ ଆଣୁଛନ୍ତି, ଲକ୍ଷେ ଇନଭେଷ୍ଟ କରିକିରି 10 ଲକ୍ଷ କମାଉଛନ୍ତି ଆଉ ବେକାର ଯୁବକମାନଙ୍କୁ ଅବହେଳା କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ। Will not spare them, କାହାକୁ ଛଡ଼ା ହେବନି।
लाठियां बरसाई गई, माताएं।